ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ। ନବରଙ୍ଗପୁରରେ କାହିଁକି ହାରିଲା ବିଜେଡି? କାହିଁକି ସାଧାରଣ ନିର୍ବାଚନରେ ବିଜେଡି ହେଲା ବର୍ବାଦ? ଏନେଇ ଗୁମର ଖୋଲିଛନ୍ତି ଦଳର ବରିଷ୍ଠ ନେତା ପ୍ରଦୀପ ମାଝୀ। ତା ପୁଣି ଖୋଦ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ। ଜିଲ୍ଲାର ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କ ଆଗରେ ସ୍ପଷ୍ଟ ଶବ୍ଦରେ ନବୀନଙ୍କ ଆଗରେ ତିନୋଟି କାରଣ କହିଛନ୍ତି ପ୍ରଦୀପ। ସେ ତିନୋଟି କାରଣ ପାଇଁ ବିଜେଡି ହାରିଛି ବୋଲି ସ୍ପଷ୍ଟ ଭାବରେ ବିଜେଡି ସୁପ୍ରିମୋଙ୍କ ଆଗରେ କହିଛନ୍ତି ପ୍ରଦୀପ। କହିଛନ୍ତି, ଏଇ ତିନି କାରଣ ଲାଗି ନବରଙ୍ଗପୁରରେ ବିଜେଡି ହାରିଛି। ପ୍ରଦୀପ ଯେଉଁ କାରଣ କହିଛନ୍ତି, ଆପଣ ଶୁଣିଲେ ସେ କାରଣ ଆଶ୍ଚର୍ଯ୍ୟ ହୋଇଯିବେ, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହୋଇଛି, ରାଜ୍ୟ ରାଜନୀତିରେ ଉଷ୍ମତା ଭରିଦେଇଛି। ସେ ତିନୋଟି କାରଣ ହେଉଛି, କୋଉ ତିନୋଟି କାରଣ ପାଇଁ କି ବିଜେଡି ନବରଙ୍ଗପୁରରେ ହାରିଛି, ସେଇ ତିନୋଟି କାରଣ ପ୍ରଦୀପ ଯେତେବେଳେ ନବୀନ ପଟ୍ଟନାୟକଙ୍କ ଆଗରେ ରଖିଛନ୍ତି, ତିନୋଟି କାରଣ ହେଉଛି, ଗୋଟିଏ ଫାଷ୍ଟ କାରଣ ହେଉଛି ମେଣ୍ଟ ଚର୍ଚ୍ଚା ଯୋଗୁଁ ମିଳିଲାନି ଖ୍ରୀଷ୍ଟିଆନଙ୍କ ଭୋଟ। ତ ଇଏ ହେଉଛି ବଡ଼ କାରଣ, ଯୋଉ କାରଣ ପାଇଁ ବିଜେଡି ନବରଙ୍ଗପୁରରେ ହାରିଛି। ଦ୍ୱିତୀୟ କାରଣ ହେଉଛି ନେତାମାନଙ୍କ ମଧ୍ୟରେ ଆଭ୍ୟନ୍ତରୀଣ କନ୍ଦଳ ରହିଲା, ଯୋଉଥିପାଇଁ ବିଜେଡି ସେଠି ପରାସ୍ତ ହେଲା। ତାପରେ ତୃତୀୟ କାରଣ ହେଉଛି ତ୍ରୁଟିପୂର୍ଣ୍ଣ ନିର୍ବାଚନ ପରିଚାଳନା। ଏ ତିନୋଟି କାରଣ ଯୋଗୁଁ ବିଜେଡି ହାରିଛି ବୋଲି ପ୍ରଦୀପ ମାଝୀ, ଯିଏକି ବରିଷ୍ଠ ନେତା, ନବୀନ ପଟ୍ଟନାୟକଙ୍କ ସାମ୍ନାରେ କହିଛନ୍ତି। ପ୍ରଦୀପ କହିଛନ୍ତି ପରାଜୟର କାରଣ ଏବଂ ଏ ତିନୋଟି କାରଣ, ଯେତେବେଳେ ମେଣ୍ଟ ଚର୍ଚ୍ଚା, ଦଳୀୟ କନ୍ଦଳ, ନିର୍ବାଚନ ପରିଚାଳନା ତ୍ରୁଟିକୁ ଦାୟୀ କରିଛନ୍ତି ପ୍ରଦୀପ।
At all how to win the election. So due to three reasons we have lost the election.
ଚଳିତ ନିର୍ବାଚନରେ ନବରଙ୍ଗପୁରରେ ଦେଖିବା କି ଆସନରୁ ପରାଜିତ ହୋଇଥିଲେ ପ୍ରଦୀପ।
I hope under your guidance we'll revive the party in Nabarangpur district and due to three reasons, we have lost the election. Number one, due to alliance propaganda, we have lost our credibility among the minorities. And in our Nabarangpur district, the whole Christian community vote has lost away. Number two, internal sabotage among the leaders. And number three, zero election management. There is no mechanism at all how to win the election. So due to three reasons, we have lost the election. I hope under your guidance, we'll revive the party in Nabarangpur district and we will win. Thank you.
ଆପଣ ଶୁଣୁଥିଲେ, ଚଳିତ ନିର୍ବାଚନ ନବରଙ୍ଗପୁର ଲୋକସଭା ଆସନରୁ ଯେତେବେଳେ ପରାଜିତ ହୋଇଛନ୍ତି ପ୍ରଦୀପ ଏବଂ ବିଜେପିର ବଳଭଦ୍ର ମାଝୀଙ୍କଠାରୁ ପରାସ୍ତ ହୋଇଛନ୍ତି।
Due to three
ଏ ପରାଜୟ ପରେ ଜିଲ୍ଲାୱାରୀ ସମୀକ୍ଷା କରୁଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ପ୍ରଦୀପ Majhi ତିନୋଟି କାରଣ କହିଛନ୍ତି।
credibility among the minorities.
ଅଜେଶ ମଲ୍ଲିକ ଆମ special correspondent ଆମ ସହିତ live ଯୋଡ଼ି ହୋଇଛନ୍ତି।
And in our Nabarangpur district, the whole community vote has lost away.
ଅଜେଶ, ଦୀର୍ଘ ଅଢ଼େଇ ଦଶନ୍ଧି ଧରି କ୍ଷମତାରେ ଥିବା ବିଜେଡି ସରକାରକୁ ହଟିବାର ପ୍ରାୟ 3 ମାସ ପରେ ବୁଲେଇ ବଙ୍କେଇ ନିଜ ପରାଜୟର ସମୀକ୍ଷା ଯେତେବେଳେ କରୁଛି ଦଳ, ଦଳ ତରଫରୁ ପରାଜୟ ସମୀକ୍ଷା ପାଇଁ କୌଣସି କମିଟି ଯଦିଓ ଗଠନ ହୋଇନି, କିନ୍ତୁ ନେତାମାନେ ସିଧାସଳଖ ଦୁର୍ବଳ ନିର୍ବାଚନ ପରିଚାଳନାକୁ ଦାୟୀ କରିଛନ୍ତି। ବିଭିନ୍ନ ସାଂଗଠନିକ ଜିଲ୍ଲାର କର୍ମକର୍ତ୍ତା ନେତାଙ୍କୁ ଡାକି ଯେତେବେଳେ ସମୀକ୍ଷା କରୁଥିବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦଳର ପରାଜୟର ଏସବୁ କାରଣ ଇଏ ପ୍ରତି ନେତାମାନେ ଅବଗତ କରୁଥିବାର ଦେଖିବାକୁ ମିଳିଛି। କିନ୍ତୁ ଆଦିବାସୀ ନେତା ପ୍ରଦୀପ ମାଝୀ ସମୀକ୍ଷା ବୈଠକରେ ଦଳର ପରାଜୟର ଯେଉଁ ସବୁ କାରଣ ନବୀନଙ୍କୁ ଅବଗତ କରାଇଛନ୍ତି, ତାହା ଆମେ କହିପାରିବା କି ବିଜେଡି ରାଜନୀତିକୁ ବେଶ ଉଷ୍ମ କରିଦେଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, ଏକ ଭଲ ସ୍ଥିତିରେ ଥାଇ ମଧ୍ୟ ଯେଉଁଭଳି ଭାବେ ନିର୍ବାଚନ ପରାଜୟ ଭୋଗିଲା, ତାକୁ ମଧ୍ୟ ଦଳ ମଧ୍ୟ ସହଜରେ ହଜମ କରିପାରୁନାହିଁ। ସୁପ୍ରିମୋ ଦେଖିବେ, ଦଳର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଦେଖିବେ ବିଭିନ୍ନ ଜିଲ୍ଲାର ମଧ୍ୟ ସମୀକ୍ଷା କରୁଛନ୍ତି, ସାଂଗଠନିକ ସ୍ଥିତିର ସମୀକ୍ଷା କରୁଛନ୍ତି ଯେ ଦଳ କାହିଁକି ହାରିଲା ସେ କଥା ମଧ୍ୟ ନେତାମାନଙ୍କଠୁ ମଧ୍ୟ ଫିଡବ୍ୟାକ୍ ନେଉଛନ୍ତି ଏବଂ ଆଗାମୀ ସମୟରେ ଦଳ କିଭଳି ସଂଗଠିତ ହେବ ସେ ନେଇ ମଧ୍ୟ ପରାମର୍ଶ ଦେଉଛନ୍ତି। ନେତାମାନେ ମଧ୍ୟ ତାଙ୍କର ମନର କଥା ମଧ୍ୟ କହୁଛନ୍ତି ଯେ ଦଳ କାହିଁକି ହାରିଲା। ପୂର୍ବରୁ ମଧ୍ୟ ଆମେ ଅନେକ ଦେଖିଛୁ ଏଭଳି ନେତାମାନେ ମଧ୍ୟ ବୟାନ ରଖିଛନ୍ତି, ପରାଜୟ ପଛର କାରଣ କହିଛନ୍ତି। କିନ୍ତୁ ଦେଖିବେ ଗତକାଲି ଯେତେବେଳେ କି କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାର ସାଂଗଠନିକ ସମୀକ୍ଷା ଥିଲା ଏବଂ ସେ ସମୟରେ ଯିଏ ଥିଲେ ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ, ତାଙ୍କର ବୟାନକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଯେତେବେଳେ ସୁପ୍ରିମୋ ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ଯେଉଁ ପରାଜୟ କଥା ମଧ୍ୟ କହୁଥିଲେ, ଦଳ କାହିଁକି ପରାଜୟ ଭୋଗିଲା ତାର ମଧ୍ୟ ତିନିଟି କାରଣ କହୁଥିଲେ। ବାସ୍ତବିକ କଥା ଯେତେବେଳେ ଅନେକ ଚର୍ଚ୍ଚା ହେଉଛି ଦଳ ପରାଜୟ ପଛରେ, ବିଜୁ ଜନତା ଦଳ ପରାଜୟ ପଛରେ ଅନେକ ଗୁଡ଼ିଏ କାରଣ ରହିଛି। କିନ୍ତୁ ତା ପୂର୍ବରୁ ଦେଖିବେ ସିଧାସଳଖ ଦେଖିବେ ମୁହାଁମୁହିଁ ଜଣେ ନେତା ଯେତେବେଳେ ଜଣାଉଛନ୍ତି, ଦଳର ନେତାଙ୍କୁ, ଶୀର୍ଷ ନେତାଙ୍କୁ ଜଣାଉଛନ୍ତି, ଦଳର ସୁପ୍ରିମୋଙ୍କୁ ଜଣାଉଛନ୍ତି, ତା ନିଶ୍ଚିତ ଭାବେ ଚିନ୍ତା କରିବାର କଥା। କାରଣ ଦେଖିବେ ତିନିଟି କଥା କହୁଛନ୍ତି। ଗୋଟେ ରହୁଛି ଅନ୍ତଃକନ୍ଦଳ କଥା ମଧ୍ୟ କହୁଛନ୍ତି, ଗୋଟେ ଯାହାକି ଅନ୍ତଃକନ୍ଦଳ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ବା ନବରଙ୍ଗପୁର ଲୋକସଭା ଦଳ ଯେଉଁ ହାରିଲା ତା ପଛରେ ଅନ୍ତଃକନ୍ଦଳ କଥା ମଧ୍ୟ କହୁଛନ୍ତି। କାହାକୁ ଇଙ୍ଗିତ କରୁଛନ୍ତି, କାହିଁକି ଅନ୍ତଃକନ୍ଦଳ ହେଲା ତାହା ମଧ୍ୟ ନିଶ୍ଚିତ ଭାବେ ଜିଲ୍ଲାର ସ୍ଥିତିକୁ ଦେଖିଲେ ମଧ୍ୟ ତାହା ମଧ୍ୟ ଜଣାପଡ଼ିବ। କିଏ ଅନ୍ତଃକନ୍ଦଳ, କିଏ ପରାଜୟ ପଛର କାରଣ, ସମସ୍ୟା କେଉଁଠି ରହିଲା।
ଅନ୍ୟପଟେ ଦେଖିବେ ସଂଖ୍ୟାଲଘୁ ଭୋଟ କଥା ମଧ୍ୟ କହିଛନ୍ତି ଯେ ସଂଖ୍ୟାଲଘୁ ଭୋଟ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଆସିଲା ନାହିଁ। ଅନେକ ସମୟ ଦେଖିବାକୁ ମିଳିଥାଏ ସଂଖ୍ୟାଲଘୁ ଭୋଟ ମଧ୍ୟ ସଦାବେଳେ ବିଜେଡି ସପକ୍ଷରେ ଆସିଥାଏ, ସିଂହଭାଗ ଭୋଟ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ମଧ୍ୟ ଆସିଥାଏ। ହୁଏତ ନେତା ପ୍ରଦୀପ ମାଝୀ ମଧ୍ୟ ଅନୁଭବ କରିଛନ୍ତି କି ଏଥର ମଧ୍ୟ ସଂଖ୍ୟାଲଘୁ ଭୋଟ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଆସିଲା ନାହିଁ, ବିରୋଧୀଙ୍କ ଖାତାକୁ ଯାଇଛି। ତାହା ମଧ୍ୟ ଯେଉଁ ବିଜୁ ଜନତା ଦଳ ଯେଉଁ ମାର୍ଜିନ ମଧ୍ୟ ହାରିଛି ବା ପରାଜୟ ଭୋଗିଛି, ତାହା ମଧ୍ୟ ଅନ୍ୟ ଏକ କାରଣ। ତୃତୀୟଟି ଦେଖିବେ ସବୁଠୁ ବଡ଼ କଥା, ନିର୍ବାଚନ ସମୟରେ ଯେଉଁ ମେଣ୍ଟ ଚର୍ଚ୍ଚା ହେଇଥିଲା, ନିର୍ବାଚନ ସମୟରେ ପ୍ରାୟ ମାସେ ଧରି ମଧ୍ୟ ଦେଖିବେ ମେଣ୍ଟ ଚର୍ଚ୍ଚା ଚାଲିଲା, ଉଭୟ ନେତାଙ୍କର ଦିଲ୍ଲୀ ଦୌଡ଼ ମଧ୍ୟ ଚାଲିଲା। ବିଜୁ ଜନତା ଦଳ ନେତାମାନେ ମଧ୍ୟ ଦିଲ୍ଲୀ ଗଲେ, ଅନ୍ୟପଟେ ଦେଖିବେ ଭାରତୀୟ ଜନତା ପାର୍ଟି ନେତାମାନେ ମଧ୍ୟ ଦିଲ୍ଲୀ ଗଲେ। ଗୋଟେ ପ୍ରକାର ଆଲାଏନ୍ସକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ସେ ଆଲାଏନ୍ସ ଚର୍ଚ୍ଚା ଭିତରେ ଦେଖିବେ ସେ କାରଣକୁ ମଧ୍ୟ ଏଇ ଯୋଉ ପ୍ରୋପାଗାଣ୍ଡା ଚାଲିଲା, ମେଣ୍ଟ ଚର୍ଚ୍ଚା ଚାଲିଲା, ତାହା ମଧ୍ୟ ବିଜୁ ଜନତା ଦଳ ପରାଜୟ ପଛରେ ଅନ୍ୟ ଏକ କାରଣ, ଅର୍ଥାତ୍ ଗୋଟେ ଲୋକଙ୍କର ମଧ୍ୟ ବିଶ୍ୱସନୀୟତା ହରାଇଲା ବୋଲି ମଧ୍ୟ ପ୍ରଦୀପ ମାଝୀ ମଧ୍ୟ ଅନୁଭବ କରିଛନ୍ତି। ଏଇ ତିନିଟି କଥା ମଧ୍ୟ କହିଛନ୍ତି, ଗୋଟେ ନିର୍ବାଚନ ଷ୍ଟ୍ରାଟେଜି କଥା ମଧ୍ୟ କୁହାଯାଉଛି। ଏଇ ତିନିଟି କଥାକୁ ମଧ୍ୟ ଦେଖିବେ ପ୍ରଦୀପ ମାଝୀ ଦଳର ସୁପ୍ରିମୋକୁ ମଧ୍ୟ ଜଣାଇଛନ୍ତି ଏବଂ କହିଛନ୍ତି ଯେ ବିଜୁ ଜନତା ଦଳ କାହିଁକି ହାରିଲା।
ନିଶ୍ଚିତ ଭାବରେ ଅଜୟ, ସେ ଯୋଉ ତିନୋଟି କାରଣ କହିଲେ, ସେ ତିନୋଟି କାରଣ ମଧ୍ୟ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବା ନେଇକି ଯୋଉ ଚର୍ଚ୍ଚା ଲାଗି ରହିଥିଲା ଏବଂ ଯୋଉ ଚର୍ଚ୍ଚା ଜୋର ଧରିଥିଲା, ଏ ମେଣ୍ଟ ପ୍ରଚାର ଯୋଗୁଁ ସଂଖ୍ୟାଲଘୁଙ୍କ ମଧ୍ୟରେ ଆମେ ଗୋଟେ ବିଶ୍ୱସନୀୟତା ହରାଇଲୁ, କ୍ରେଡିବିଲିଟି ହରାଇଲୁ, ଯାହା କହିଛନ୍ତି ପ୍ରଦୀପ।
ଅବଶ୍ୟ ଇଏ
ସେକେଣ୍ଡ ପଏଣ୍ଟ ଯୋଉ କଥା କହିଛନ୍ତି, ଦଳ ମଧ୍ୟରେ ଥିବା ଯୋଉ ଅନ୍ତର୍କନ୍ଦଳ, ଦଳରେ ଜଣେ ନେତା ଅନ୍ୟ ଜଣେ ନେତାଙ୍କର ଚେର କାଟିବାକୁ ସବୁବେଳେ ଚେଷ୍ଟା କରୁଥିଲେ, ନେତାଙ୍କ ଭିତରେ ଥିବା ଅନ୍ତର୍ଘାତୀ କାର୍ଯ୍ୟକଳାପ ପରାଜୟ ପାଇଁ ଦାୟୀ ବୋଲି କହିଛନ୍ତି ପ୍ରଦୀପ। ଏବଂ ଯୋଉ ଥାର୍ଡ ପଏଣ୍ଟ କହିଛନ୍ତି ତାହା ବେଶ ଗୁରୁତ୍ୱପୂର୍ଣ୍ଣ କହିପାରିବା, ନିର୍ବାଚନ ପରିଚାଳନା ଯୋଗୁଁ ଦଳ ହାରିଲା, ଏଥିସହିତ ନିର୍ବାଚନ ଜିତିବା ନେଇ ଆଦୌ କୌଣସି ପ୍ରକାର ମେକାନିଜିମ୍ ଷ୍ଟ୍ରାଟେଜି ନଥିଲା ନବୀନଙ୍କ ସମ୍ମୁଖରେ କହିଛନ୍ତି ସ୍ପଷ୍ଟ ଭାବରେ ପ୍ରଦୀପ। ଏ ତିନୋଟି କାରଣ ଯୋଗୁଁ ଦଳ ନବରଙ୍ଗପୁରରେ ପରାଜୟ ହୋଇଥିଲା। ଏଥିସହିତ ସେ ପରାଜୟ ହେବା ସହିତ ଅନେକ ଟାଣୁଆ ବିଧାୟକ ମଧ୍ୟ ନିର୍ବାଚନ ହାରିଥିବା କହିଛନ୍ତି ପ୍ରଦୀପ। ତ ବଡ଼ କଥା କି ଆଗାମୀ ଦିନରେ ଏଇ ଯୋଉ କନ୍ଦଳ ଇଏ ଗୋଟେ ଉଗ୍ର ରୂପ ଧାରଣ କରିବ କି? ଅଜୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଯେତେବେଳେ ଜିଲ୍ଲା ଭରି ଦେଖୁଛୁ ସମୀକ୍ଷା ବୈଠକ କରାଯାଉଛି, ନବୀନ ପଟ୍ଟନାୟକ ଦେଖିବା କି ତା ମଧ୍ୟ ସିଧାସଳଖ କଣ ରହିଛି କାରଣ ତା ମଧ୍ୟ ଖୋଜୁଛନ୍ତି। ବଡ଼ କଥା ହେଉଛି କି ଗୋଟେ ପରେ ଗୋଟେ କନ୍ଦଳ ସାମ୍ନାକୁ ଆସୁଛି। ଆମେ ଦେଖୁଛୁ ରାଜଧାନୀରେ ଗୋଟେ ଯେଉଁଭଳି ଭାବରେ କନ୍ଦଳ ଲାଗି ରହିଛି ଆମେ ମଧ୍ୟ ଦେଖୁଛେ, ଏବେ ମଧ୍ୟ ପ୍ରମୁଖ କାରଣ ମଧ୍ୟ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସୁଛି। ତ ଇଏ ଯୋଉ କନ୍ଦଳ ଇଏ ଆଗାମୀ ଦିନରେ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ନିର୍ବାଚନ ହାରିଛି, ଅଲଗା ମାନେ ପରବର୍ତ୍ତୀ ନିର୍ବାଚନ ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛି, ସଂଗଠନ ସଜାଡ଼ିବାକୁ, ଯେଉଁ ସଂଗଠନ ରହିଛି ତାକୁ ସେହି ସଂଗଠନକୁ ଦେଖିବେ ବଜାୟ ରଖିବା ପାଇଁ ଯେତେବେଳେ ପ୍ରୟାସ କରୁଛି, ୟାର ଭିତରେ ନେତାଙ୍କ ଉପରେ ନିଜ ନିଜ ଭିତରେ ଦୋଷ ଲଦାଲଦି ଦେଖିବେ, ଆରୋପ ପ୍ରତ୍ୟାରୋପ ମଧ୍ୟ ଦଳରେ ଦେଖିବେ ଦଳକୁ ଅଡୁଆ ପରିସ୍ଥିତିରେ ସାମ୍ନା କରିବାକୁ ମଧ୍ୟ ପଡୁଛି। ହୁଏତ ଏହା ସୁପ୍ରିମୋଙ୍କର ମଧ୍ୟ ମୁଣ୍ଡବିନ୍ଧା ମଧ୍ୟ ବଢ଼ାଇବ, ଯେତେବେଳେ କି ନଭେମ୍ବରରେ କୁହାଯାଉଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କିଛି ଜିଲ୍ଲା ମଧ୍ୟ ବୁଲିବେ ଏବଂ ସେ ସମୟରେ ଯେଉଁ ସରକାର ଯେଉଁ କାମ କରିଥିଲେ, ବିଜେଡି ସରକାର ସମୟରେ ଯେଉଁ କାମ ହୋଇଥିଲା ସେ କଥା ମଧ୍ୟ କହିବେ, କର୍ମୀକୁ ଭେଟିବେ, ନେତାଙ୍କୁ ଭେଟିବେ ଏବଂ ଦେଖିବେ ସେହି କ୍ରମରେ ନେତାମାନଙ୍କ ସହିତ ଆଲୋଚନା ଚାଲିଛି ଏବଂ ଦଳ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ସାଂଗଠନିକ ସ୍ଥିତି ବାବଦରେ, ଦଳ ଯେଉଁ ପରାଜୟ ଭୋଗିଲା ସେ କଥା ମଧ୍ୟ ଫିଡବ୍ୟାକ୍ ମଧ୍ୟ ନେଉଛନ୍ତି। ତେଣୁ ଏଭଳି ୟାରି ଭିତରେ ଦେଖିବେ ଦିନକ ତଳେ ଯେତେବେଳେ ଭୁବନେଶ୍ୱର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅଶୋକ ପଣ୍ଡା, ଅନ୍ୟପଟେ ଦୁଇ କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାରଙ୍କ ଭିତରେ ଆରୋପ ପ୍ରତ୍ୟାରୋପ କଥା ଦେଖନ୍ତୁ। ଅନ୍ୟପଟେ ଅନ୍ୟ କିଛି ନେତାଙ୍କର ମଧ୍ୟ ଦେଖିବେ ନିର୍ବାଚନ ପରେ ସିଧାସଳଖ ମଧ୍ୟ ଦେଖିବେ ପାରାଦୀପ କନ୍ଦଳ କଥା କୁହାଯାଉ, ବିଭିନ୍ନ ସ୍ଥାନରୁ ବିଭିନ୍ନ ଚିତ୍ର ମଧ୍ୟ ଆସୁଛି। ଅର୍ଥାତ୍ ନେତାଙ୍କ ଭିତରେ ମନୋମାଳିନ୍ୟ ମଧ୍ୟ ରହିଛି, ନେତାଙ୍କ ଭିତରେ ଗୋଟେ ଅନ୍ତଃକନ୍ଦଳ ମଧ୍ୟ ନିର୍ବାଚନ ପାଇଁ ମଧ୍ୟ ଉଭୟ ଉଭୟଙ୍କୁ ମଧ୍ୟ ଦାୟୀ ମଧ୍ୟ କରୁଛନ୍ତି। ତେଣୁ ଏଇ କଥା ନିଶ୍ଚିତ ଭାବେ ଦଳର ସୁପ୍ରିମୋଙ୍କ ମୁଣ୍ଡବିନ୍ଧା ବଢ଼ାଏ ନିଶ୍ଚିତ, କିନ୍ତୁ ଏ ଘଟଣା ପରେ କିଭଳି ଭାବେ ଆକୁ ମ୍ୟାନେଜ କରିକି ଆଗକୁ ବଢୁଛନ୍ତି ବିଜେଡି ସୁପ୍ରିମୋ ଏବଂ ଆଗକୁ ନିଜକୁ କିଭଳି ସଂଗଠନ ସଜାଡୁଛନ୍ତି ତା ଉପରେ ବର୍ତ୍ତମାନ ସବୁଠୁ ବଡ଼ କଥା। କାରଣ ସରକାର ଥିବା ଏବଂ ବିରୋଧୀ ଦଳରେ ଥିବା ସଂଗଠନ, ସରକାର କ୍ଷମତାରେ ଥାଇ ସଂଗଠନ ସଜାଡ଼ିବା, ବିରୋଧୀ ଦଳରେ ଥାଇ ସଂଗଠନ ସଜାଡ଼ିବା ଇଏ ଗୋଟେ ଭିନ୍ନ ବ୍ୟାପାର। ତେଣୁ ଯେତେବେଳେ ସରକାରରୁ ଯାଇଛି, ବିରୋଧୀ ଦଳ ଆସନରେ ବସିଛି ଏବଂ ଯେତେବେଳେ କି ସୁପ୍ରିମୋ ସଦାବେଳେ ମଧ୍ୟ ବିଜେଡି ସୁପ୍ରିମୋ ନେତାମାନଙ୍କୁ କହୁଛନ୍ତି କି ଦଳ ଏବେ ବି ଗୋଟେ ସଂଗଠିତ ପୋଜିସନରେ ରହିଛି, ଭଲ ସ୍ଥିତିରେ ମଧ୍ୟ ରହିଛି, ଆଗକୁ ସଂଗଠିତ ହେଇ କାମ।
ତ ଅଜୟ, ଆଗାମୀ ଦିନରେ ଏଇ କନ୍ଦଳ ପାଇଁ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରେ ବିଜେଡିକୁ ବଡ଼ ଝଟକା ମଧ୍ୟ ଲାଗିପାରେ। ନବରଙ୍ଗପୁରରେ ଯେମିତି ପ୍ରଦୀପ ମାଝୀ ବିଭିନ୍ନ ପ୍ରସଙ୍ଗ କଥା ଉଠାଇଛନ୍ତି, କାହିଁକି ଦଳ ହାରିଲା, ବଡ଼ ବଡ଼ ହେଭିୱେଟ୍ ନେତାମାନେ କାହିଁକି ପରାଜୟ ବରଣ କଲେ, ନିର୍ବାଚନ ମଣ୍ଡଳୀର ଏଇ ଯୋଉ ବିବାଦ ଗୋଟେ ବିଜେଡିର ମୁଖ୍ୟାଳୟ ଶଙ୍ଖ ଭବନରେ ମଧ୍ୟ ପହଞ୍ଚିଲାଣି, ଛାମୁଆ ନେତାଙ୍କ ଉପସ୍ଥିତିରେ ହଙ୍ଗାମା ଦେଖିବାକୁ ମିଳୁଛି, ତାପରେ କଡ଼ା ବୟାନବାଜି ମଧ୍ୟ ଦଳୀୟ ଶୃଙ୍ଖଳା ପରେ ଗୋଟେ ପ୍ରଶ୍ନଚିହ୍ନ ମଧ୍ୟ ଲଗାଇଲାଣି। ତେଣୁ ସମାଧାନ ପାଇଁ ସୁପ୍ରିମୋ ବର୍ତ୍ତମାନ ଗୋଟେ ଦେଖିବା କି ଯଦି ପଦକ୍ଷେପ ଖୁବ୍ ଶୀଘ୍ର ନ ନେଉଛନ୍ତି, ଆଗକୁ ପଞ୍ଚାୟତ ପୌର ନିର୍ବାଚନ ମଧ୍ୟ ରହିଛି, ଦଳକୁ ଗୋଟେ ସଂଗଠିତ କରିବାର ମଧ୍ୟ ଆବଶ୍ୟକତା ରହିଛି। ତ ଆ ପରେ ନିଶ୍ଚିତ ଭାବରେ ଆଗକୁ ଗୋଟେ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସ୍ଥିତି ଯାହା ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ୟା ଭିତରେ ସିଧାସଳଖ ମଧ୍ୟ ଦେଖିବେ ନେତାଙ୍କ ସହିତ ଯେତେବେଳେ ବିଜେଡି ସୁପ୍ରିମୋ ଆଲୋଚନା କରୁଛନ୍ତି, ଗୋଟେ କଥା କହୁଛନ୍ତି ଯେ ୟା ପୂର୍ବରୁ ଦେଖିବେ ଯେଉଁମାନେ କି ଦଳ ବିରୋଧୀ ମଧ୍ୟ କାମ କରୁଛନ୍ତି, ସଂଗଠନ ବା ଶାସନରୁ ଯିବା ପରେ ମଧ୍ୟ ସେମାନଙ୍କ ଉପରେ ମଧ୍ୟ ଆକ୍ସନ ମଧ୍ୟ ନେଇଛନ୍ତି ବିଜେଡି ସୁପ୍ରିମୋ। ଅନ୍ୟପଟେ ଦେଖିବେ ଯେଉଁମାନେ କି କାମ କରୁଛନ୍ତି, ଅର୍ଥାତ୍ ଯେଉଁମାନେ କି ଏବେ ବି ସଂଗଠନରେ ତାଙ୍କର ମଧ୍ୟ ବଡ଼ ଭୂମିକାରେ ଅଛନ୍ତି, ନୂଆ ସଂଗଠନଙ୍କ ଦାୟିତ୍ୱ ଦେଇ ମଧ୍ୟ ନେତାମାନଙ୍କୁ ମଧ୍ୟ ଆଗକୁ ଛାଡ଼ିଛନ୍ତି। ଅର୍ଥାତ୍ ଦଳ ମଧ୍ୟ ଲକ୍ଷ୍ୟ ରଖିଛି ସରକାରରୁ ଗଲେ ବି ଯେଉଁ କିଛି ଥିଲା ସରକାରରେ ଥିବା ସମୟରେ ଯାହା କିଛି କାମ କରୁଛନ୍ତି ତାକୁ ଆଧାର କରି ଦଳ ଆଗକୁ ବଢ଼ିବାକୁ ମଧ୍ୟ ଉଦ୍ୟମ କରୁଛି। ଏହି କ୍ରମରେ ନିଜେ ମଧ୍ୟ ଦେଖିବେ ଫ୍ରଣ୍ଟ ଫୁଟକୁ ଆସୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି, ନେତାଙ୍କ ସହିତ ଫିଡବ୍ୟାକ୍ ମଧ୍ୟ ନେଉଛନ୍ତି, ମତାମତ ନେଉଛନ୍ତି, ଦୋଷ ତ୍ରୁଟି କେଉଁଠି ରହିଛି ସିଧାସଳଖ ନେତାଙ୍କୁ ମଧ୍ୟ ଜଣାଉଛନ୍ତି, ଟାସ୍କ ମଧ୍ୟ ଦେଉଛନ୍ତି। କିନ୍ତୁ ୟାର ଭିତରେ ଯେତେବେଳେ ନେତାଙ୍କ ମନମାଳିନ୍ୟ ମଧ୍ୟ ଆସୁଛି, ଜଣଙ୍କ ନାଁରେ ମଧ୍ୟ ଦେଖିବେ ଉଭୟ ଉଭୟଙ୍କ ବିରୁଦ୍ଧରେ ମଧ୍ୟ କହିବା, ଯାହାକି ପ୍ରଦୀପ ମାଝୀ ମଧ୍ୟ ଗତକାଲି ଯେଉଁ ପରାଜୟ ପଛରେ କିଛି କାରଣ କହିଲେ, ନିଶ୍ଚିତ ଭାବେ ହୁଏତ ୟା ପରେ ଦଳର ସୁପ୍ରିମୋ ୟା ସଂକ୍ରାନ୍ତରେ ନିଶ୍ଚିତ ଭାବେ କିଛି ଚିନ୍ତା କରୁଥିବେ ବୋଲି ମଧ୍ୟ କୁହାଯାଇପାରିବ। କାରଣ ଆକୁ ଯଦି ଅଣଦେଖା କରାଯାଏ ଦଳକୁ ମଧ୍ୟ ବହୁମୂଲ୍ୟ ଦେବାକୁ ମଧ୍ୟ ପଡ଼ିବ।
ଯଦି ଅଜୟ, ଆମେ ଦେଖୁଛୁ ବିଭିନ୍ନ ଯେତେବେଳେ ଜିଲ୍ଲାୱାରୀ ବୈଠକ ହେଉଛି, ନେତାଙ୍କ ଭିତରେ ସେ ଗୋଟିଏ କଥା ବିଜେଡି ସୁପ୍ରିମୋଙ୍କ ସାମ୍ନାରେ ରଖୁଛନ୍ତି, ଯାହା ମଧ୍ୟ ପ୍ରଦୀପ ମଧ୍ୟ ସେଇ ପଏଣ୍ଟକୁ ଉଲ୍ଲେଖ କରିଛନ୍ତି।
ନେତାମାନେ କହୁଛନ୍ତି ଯେ କାହିଁକି ହାରିଲେ।
ସେ ପଏଣ୍ଟ ଭିତରେ ରହିଛି ନେତାମାନଙ୍କ ଭିତରେ ଗୋଟେ ଆଭ୍ୟନ୍ତରୀଣ କନ୍ଦଳ, ଯାହା ବର୍ତ୍ତମାନ ଗୋଟେ ଉଗ୍ର ରୂପ ନେଲାଣି ବୋଲି କୁହାଯିବ କି? କାହିଁକି ନା ଆମେ ଦେଖୁ ତା ସହିତ ତ୍ରୁଟିପୂର୍ଣ୍ଣ ନିର୍ବାଚନ ପରିଚାଳନା। ଆମେ ସାଧାରଣତଃ ଜାଣିଛୁ ବିଜୁ ଜନତା ଦଳ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ତାର ଇଲେକ୍ସନ ମେକାନିଜିମ୍, ଇଲେକ୍ସନ ମ୍ୟାନେଜମେଣ୍ଟରେ ତାର ଗୋଟେ କୋଉଭଳି ଭାବରେ ତାର ମ୍ୟାନେଜ କରେ। ତ ଏ କ୍ଷେତ୍ରରେ ବର୍ତ୍ତମାନ କୋଉଠି ଲାକୁନା ରହିଲା କି ଏବଂ ଯୋଉଥିପାଇଁ ଦଳକୁ ଏତେ ବଡ଼ ଗୋଟେ ଝଟକା ହେଲା ଏବଂ ସେ କିଭଳି ଭାବରେ ତାକୁ ବର୍ତ୍ତମାନ ସମୟରେ ମ୍ୟାନେଜ କରାଯିବ ସେ ଦିଗରେ ବିଜେଡି ସୁପ୍ରିମୋ ଗୋଟେ କିଛି ବଡ଼ ଷ୍ଟ୍ରାଟେଜି କରିପାରନ୍ତି କି ଆଗାମୀ ଦିନରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳର ନିର୍ବାଚନ ପରିଚାଳନାକୁ ନେଇ ସବୁବେଳେ ଚର୍ଚ୍ଚା ହୋଇଥାଏ। ସେ ସାଧାରଣ ନିର୍ବାଚନ ହେଉ, ଉପନିର୍ବାଚନ ହେଉ କିମ୍ବା ପଞ୍ଚାୟତ ଏବଂ ପୌର ନିର୍ବାଚନ ହେଉ, ଯେଉଁ ସଫଳତା ମଧ୍ୟ ବିଜୁ ଜନତା ଦଳ ଯେତେବେଳେ ବିଭିନ୍ନ ପ୍ରତିଟି ନିର୍ବାଚନରେ ମଧ୍ୟ ସାଉଁଟିଥିଲା, ସେ ସମୟରେ ବିଜୁ ଜନତା ଦଳର ଇଲେକ୍ସନ ମ୍ୟାନେଜମେଣ୍ଟକୁ ମଧ୍ୟ ଦାୟୀ କରାଯାଉଥିଲା କି ଭଲ ଇଲେକ୍ସନ ମ୍ୟାନେଜମେଣ୍ଟ ଯୋଗୁଁ ବିଜୁ ଜନତା ଦଳ ମଧ୍ୟ ଗୋଟେ ପରେ ଗୋଟେ ବିଜୟ ମଧ୍ୟ ଲାଭ କରୁଥିଲା, ଉପନିର୍ବାଚନରେ ଗୋଟେ ରେକର୍ଡ ମଧ୍ୟ କରିଚାଲିଥିଲା। କିନ୍ତୁ ଯେତେବେଳେ ଦଳ ପରାଜୟ ଭୋଗିଛି, ୟା ପଛରେ ଅନେକ ଗୁଡ଼ିଏ କାରଣକୁ ମଧ୍ୟ ଦାୟୀ କରାଯାଉଛି। ଗୋଟେ ଦେଖିବେ 5T factor କଥା ମଧ୍ୟ ସେତେବେଳେ କୁହାଗଲା, ଇଲେକ୍ସନ ମେକାନିଜିମ୍ କଥା କୁହାଗଲା, ସେ ଫେଲ୍ ମାରିଲା, ଦଳର ଷ୍ଟ୍ରାଟେଜି ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଲା, ଗ୍ରାଉଣ୍ଡରେ ଦେଖିବେ ଗୋଟେ ଅସନ୍ତୋଷ, ଆଣ୍ଟି ଇନକମ୍ବାନ୍ସି କଥା ମଧ୍ୟ କୁହାଗଲା। ନେତା ମଧ୍ୟ ଏକଥା ମଧ୍ୟ ଖୋଲାଖୋଲି ମଧ୍ୟ ପୂର୍ବରୁ ଗଣମାଧ୍ୟମରେ ମଧ୍ୟ କହିଛନ୍ତି ଯେ ଗୋଟେ ଷ୍ଟ୍ରାଟେଜି ଦଳର ଫେଲ୍ ମାରିଲା, ଆଣ୍ଟି ଇନକମ୍ବାନ୍ସି ମଧ୍ୟ ଗ୍ରାଉଣ୍ଡରେ ରହିଥିଲା, ତା ଏଥର ମଧ୍ୟ ରିଫ୍ଲେକ୍ସନ ମଧ୍ୟ ହୋଇଛି। କିନ୍ତୁ ବାସ୍ତବିକ ଆହୁରି କିଛି ନେତା ମଧ୍ୟ ଯେଉଁ କଥା ଅନୁଭବ କରୁଛନ୍ତି ସେ କଥା ମଧ୍ୟ କହୁଛନ୍ତି, କାରଣ ଦଳର ନିର୍ବାଚନ ଷ୍ଟ୍ରାଟେଜି ସଦାବେଳେ ଦେଖିବେ ଶଙ୍ଖ ଭବନ ଯେଉଁ ତିଆରି ହୋଇଥାଏ, ନବୀନ ନିବାସରେ ମଧ୍ୟ ତିଆରି ହୋଇଥାଏ, ଯାହାକୁ ନେଇ ହିଁ ନେତାମାନେ ଗ୍ରାସରୁଟ୍କୁ ମଧ୍ୟ ଯାଇଥାନ୍ତି ଏବଂ ସେଇ ଫର୍ମୁଲାକୁ ଆପଣେଇ ଦଳ ଦେଖିବେ ସଫଳତା ମଧ୍ୟ ପାଇଛି ବିଭିନ୍ନ ଉପନିର୍ବାଚନରେ। ଆପଣ ଦେଖିବେ ପ୍ରତିଟି ଉପନିର୍ବାଚନ ଜିତି ଆସୁଥିଲା, ଧାମନଗରରେ ସେ ଉପନିର୍ବାଚନ ବିଜୟ ଧାରାରେ ବ୍ରେକ୍ ଲାଗିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କି ସାଧାରଣ ନିର୍ବାଚନରେ ଏତେ ବଡ଼ ଝଟକା ମଧ୍ୟ ଲାଗିଛି ଦଳକୁ, ସେଠି ବିଭିନ୍ନ କାରଣକୁ ମଧ୍ୟ ଦାୟୀ କରାଯାଉଛି। ଗୋଟେ ତ ବଡ଼ କାରଣ ଆଣ୍ଟି ଇନକମ୍ବାନ୍ସି, ଗୋଟେ ସତ୍ତା ବିରୋଧୀ ହାୱା ମଧ୍ୟ ତାହା ମଧ୍ୟ ସମସ୍ତଙ୍କୁ ଜଳ ଜଳ ମଧ୍ୟ ଦିଶୁଛି, ଏକଥା ମଧ୍ୟ ନେତାମାନେ ମଧ୍ୟ ଆଡମିଟ୍ ମଧ୍ୟ କଲେ।
ନିଶ୍ଚିତ ଭାବରେ କାହିଁକି ହାରିଲା ବିଜେଡି ପରାଜୟର କାରଣ କହିଛନ୍ତି ପ୍ରଦୀପ ମାଝୀ ଏବଂ ତିନୋଟି ପଏଣ୍ଟ ମଧ୍ୟ ଆମେ କହିପାରିବା ଅଜୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଦଳର ମୁଖିଆଙ୍କ ସାମ୍ନାରେ ତାହା ମଧ୍ୟ କାରଣ କହିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ କାରଣ ପାଇଁ ନିର୍ବାଚନ ହାରିଛି ବୋଲି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ପ୍ରଦୀପ ମାଝୀ ମଧ୍ୟ କହିଛନ୍ତି। ଏବଂ ତ ବଡ଼ କଥା କି ଯେଉଁ ତିନୋଟି ଯେଉଁ ଦିଗ କଥା କହିଛନ୍ତି, ଯେଉଁ ଗୁମର ଖୋଲିଛନ୍ତି, ଯାହାକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି। ଧନ୍ୟବାଦ ଅଜେଶ।
Zero election management. There is no mechanism at all how to win the election.